ମହାନଦୀ ହେଉଛି ଆମ ପାଇଁ ଆମର ଜୀବନ। ମହାନଦୀ ଉପରେ ଆମେ ସମସ୍ତେ ନିର୍ଭର। ଡ୍ରିଙ୍କିଂ ୱାଟର, ପିଇବା ପାଣିରୁ ନେଇକି ଇରିଗେସନ, ଚାଷୀ ପାଇଁ, ଆମର ଯେତିକି ଇଣ୍ଡଷ୍ଟ୍ରି ଅଛି, ହାଇଡ୍ରୋ ପାୱାର କହିବା, ଆଉ ନର୍ମାଲ ଗୋଟେ ଏନଭାୟରମେଣ୍ଟ ପାଇଁ, ଇକୋଲୋଜିକାଲ ସଷ୍ଟେନେନ୍ସ ପାଇଁ ଆମେ ସମସ୍ତେ ନିର୍ଭର ହେଉଛୁ ମହାନଦୀ ଉପରେ। ତ ଯେଉଁଭଳି ଭାବରେ ଚକ୍ରାନ୍ତ କରିକି ଛତିଶଗଡ ଡ୍ୟାମ୍ କନଷ୍ଟ୍ରକ୍ଟ କରିକି ଗଲେ ବିନା କ୍ଲିୟରେନ୍ସରେ, ଆଉ କେହି ସେଇ ସମୟରେ ତାଙ୍କୁ ଅଟକେଇଲେ ନାହିଁ। ରାଜ୍ୟ ସରକାର ସେଇ ସମୟରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ଏତେ ବର୍ଷ ବିତିଗଲାଣି। ଆମର ଡିମାଣ୍ଡ କ୍ଲିୟର କଟ୍ ରହୁଛି କି ଅନରେବଲ ଟ୍ରିବ୍ୟୁନାଲ ଆସିଛନ୍ତି, କିନ୍ତୁ ଇଣ୍ଟରିମ୍ ଅର୍ଡର ପାସ୍ କରାଯାଉ, ବ୍ୟାରେଜଟା ଖୋଲାଯାଉ। ଯୋଉ ମିନିମମ୍ ଫ୍ଲୋ ଦରକାର ବଞ୍ଚିବା ପାଇଁ, ଓଡ଼ିଶା ବଞ୍ଚିବା ପାଇଁ, ସେଇ ଫ୍ଲୋଟା ମେଣ୍ଟେନ୍ କରିକି ବ୍ୟାରେଜଟା ଖୋଲାଯାଉ। ସେଇ ଡିମାଣ୍ଡଟା ଆମ ସମସ୍ତଙ୍କର ରହୁଛୁ। ମହାନଦୀ ବଞ୍ଚିଲେ ହିଁ ଆମେ ବଞ୍ଚିବୁ। ପ୍ରତ୍ୟେକ ଓଡ଼ିଆଙ୍କୁ ଜାଗିବାର ଆବଶ୍ୟକତା ଅଛି। ଆପଣମାନେ ଜାଣିବା ଦରକାର, ଜାଗୃତ ହେବାର ଆବଶ୍ୟକତା ଅଛି। ଯଦି ପାଣି ଛତିଶଗଡ ଏଇଭଳି ଅଟକେଇବ, ତାହେଲେ ଆମେ ଆଉ ବଞ୍ଚିପାରିବା ନାହିଁ। ପାଣି ଗ୍ରାଉଣ୍ଡ ୱାଟର କମି କମି ଯିବା, ଚାଷ କରିବା ପାଇଁ ପାଣି ରହିବ ନାହିଁ। ସବୁ ସବୁ ଜିନିଷରେ ଆମେ ଗୋଟେ ଛନ୍ଦ୍ରି ହେଇକି ତାଙ୍କ ସାଙ୍ଗରେ ରହିଯାଇଛୁ। ତ ପାଣି ନିହାତି ଆବଶ୍ୟକତା, ବ୍ୟାରେଜଟା ଖୋଲାଯାଉ, ଏଇଟା ହଉଛି ଆମର ଦାବି। ଟିମ୍ରେ କୌଣସି ଡିସ୍କସନ ହେଇନଥିଲା କି ଅନରେବଲ ଟ୍ରିବ୍ୟୁନାଲ ଆସିବେ ବୋଲି। ଆଉ କିନ୍ତୁ ଡିସ୍କସନ ଏହା ହେଇଛି କି ଏତେ ବର୍ଷ ହେଇଗଲାଣି, କୌଣସି ଇଣ୍ଟରିମ୍ ଅର୍ଡର, କିଛି ବି ଅର୍ଡର ପାସ୍ ହେଇନାହିଁ ଯୋଉଟା କି ଓଡ଼ିଶାକୁ ଆମକୁ ବଞ୍ଚେଇ ପାରିବ, ଆମକୁ ରିଲିଫ ଦେଇପାରିବ। ତ ସେଇ ଜିନିଷ ଉଠିଛି। ଆଉ ତାପରେ ସତ୍ତ୍ୱେ ଟ୍ରିବ୍ୟୁନାଲ ଆସିଲା, ଆସିକି ଯାଇଛନ୍ତି ବହୁତ ଥରେ, କିନ୍ତୁ କୌଣସି ରେସ୍ପାଇଟ୍, କୌଣସି ଆମକୁ ରିଲିଫ ମିଳିନାହିଁ, ଯାହାକୁ ଆମେ ବିରୋଧ କରୁଛୁ।
ଆପଣ ଟିମ୍ରେ ସଦସ୍ୟ ଅଛନ୍ତି, ସେମାନେ ଜାଣିନାହାନ୍ତି ଟିମ୍ ଆସିବେ, ଟ୍ରିବ୍ୟୁନାଲ ଆସିବେ ବୋଲି ଆପଣ ଜାଣିନଥିଲେ?
ଆମେ ଜାଣିନୁ, ଆମକୁ କୌଣସି ଖବର ଦିଆ ହେଇନାହିଁ କି ଟ୍ରିବ୍ୟୁନାଲ ଆସୁଛି ବୋଲି।